Welcome to this video lesson. ନବମ ଶ୍ରେଣୀ ଭୌତିକ ବିଜ୍ଞାନ ମହାକର୍ଷଣ ଅଧ୍ୟାୟ ଭାଗ 3। ଏହା ପୂର୍ବରୁ ଦୁଇଟି ଭାଗ ଆଲୋଚନା କରିଛେ। ମହାକର୍ଷଣ ବଳ କ'ଣ, ସାର୍ବଜନୀନ ମହାକର୍ଷଣୀୟ ନିୟମ, ସାର୍ବଜନୀନ ମହାକର୍ଷଣ ନିୟମ ଦ୍ୱାରା କିପରି ଦୁଇଟି ବସ୍ତୁ ଭିତରେ କାର୍ଯ୍ୟକାରୀ ହେଉଥିବା ମହାକର୍ଷଣ ବଳକୁ ନିର୍ଣ୍ଣୟ କରାଯାଇପାରିବ, ସେଥିପାଇଁ ସୂତ୍ର ନିଗମନ କରିଥିଲେ। ଏସବୁ ସହାୟତାରେ ଏହି ପ୍ରେଜେଣ୍ଟେସନରେ ଆହୁରି କିଛି ନୂଆ କଥା ଜାଣିବା। ଯଦି ଗୋଟିଏ ବସ୍ତୁ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ତଳକୁ ଖସୁଥାଏ, ତେବେ ତାହାର ଗତିକୁ ମୁକ୍ତ ପତନ କୁହାଯାଏ। ଗୋଟିଏ ବସ୍ତୁ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ତଳକୁ ଖସୁଛି, ବସ୍ତୁ ଉପରେ ଅନ୍ୟ କୌଣସି ବଳ କାର୍ଯ୍ୟକାରୀ ହେଉନାହିଁ, ତାହେଲେ ତାହାର ଗତିକୁ ମୁକ୍ତ ପତନ କୁହାଯାଏ। ଆମେ ଗୋଟେ ବସ୍ତୁ ଉପର ତଳକୁ କିପରି ଖସିଥାଏ ତାହା ଦେଖିଛୁ। ତାର ପରିବେଗ ବଢି ବଢି ଚାଲେ ଏବଂ ପରିବେଗରେ ସମାନ ସମୟରେ ସମାନ ବୃଦ୍ଧି ଘଟିଥାଏ। ତେଣୁ ଏହା ଏକ ତ୍ୱରାନ୍ୱିତ ଗତି ତଥା ସମତ୍ୱରାନ୍ୱିତ ଗତି। ଗୋଟେ ବସ୍ତୁ ଉପରୁ ତଳକୁ ଖସିବା ବେଳେ ସମତ୍ୱରଣରେ ଖସିଥାଏ ଏବଂ ଏହି ତ୍ୱରଣ ଯଦି ବାୟୁର ପ୍ରତିରୋଧ ନଗଣ୍ୟ ଥିବ, ତେବେ ପ୍ରତ୍ୟେକ ବସ୍ତୁ ଉପରୁ ତଳକୁ ସମତ୍ୱରଣରେ ଖସିଥାନ୍ତି। ପରିବେଗରେ ସମାନ ସମୟରେ ସମାନ ବୃଦ୍ଧି ଘଟି ଚାଲେ ଏବଂ ପରିବେଗ ବଢି ବଢି ଆସେ। ଏହାକୁ ସମତ୍ୱରାନ୍ୱିତ ଗତି। ଏବଂ ଏହି ତ୍ୱରଣ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ହୋଇଥାଏ। ତେଣୁ ଏହି ତ୍ୱରଣକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଏକ୍ସଲେରେସନ ଡ୍ୟୁ ଟୁ ଗ୍ରାଭିଟି କୁହାଯାଏ। ମାଧ୍ୟାକର୍ଷଣ ଜନିତ ତ୍ୱରଣ ପାଇଁ ଜି ପ୍ରତୀକ, ଇଂରାଜୀ ଅକ୍ଷର ସ୍ମଲ ଲେଟର ଜି ବ୍ୟବହାର କରାଯାଏ ମାଧ୍ୟାକର୍ଷଣ ଜନିତ ତ୍ୱରଣ ପାଇଁ, ଏବଂ ଏହାର ଦିଗ ସର୍ବଦା ତଳ ଆଡ଼କୁ ରହିଥାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ପୃଥିବୀର କେନ୍ଦ୍ର ଆଡ଼କୁ କାର୍ଯ୍ୟ କରିଥାଏ ବସ୍ତୁ ଉପରେ, ତେଣୁ ଏହି ତ୍ୱରଣର ଦିଗ ପୃଥିବୀର କେନ୍ଦ୍ର ଆଡ଼କୁ ଅର୍ଥାତ୍ ତଳ ଆଡ଼କୁ ରହିଥାଏ, ପୃଥିବୀର କେନ୍ଦ୍ର ଆଡ଼କୁ ରହିଥାଏ। ବସ୍ତୁଟିଏ ଉପରୁ ତଳକୁ ପଡୁଥିବା ବେଳେ ତ୍ୱରଣ ଗତି ଦିଗରେ ହେଉଥିବାରୁ ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ସେତେବେଳେ ଯୁକ୍ତାତ୍ମକ ଧରାଯାଏ। ଗୋଟେ ବସ୍ତୁ ଉପରୁ ତଳକୁ ଖସୁଛି ତ ତାର ଠାରେ କ୍ରିୟାଶୀଳ ହେଉଥିବା ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି କୁ ସେତେବେଳେ ଆମେ ଯୁକ୍ତାତ୍ମକ ନେବା। ଉପରୁ ତଳକୁ ଖସୁଥିବା ବେଳେ ଜି ଯୁକ୍ତାତ୍ମକ ହେବ। କିନ୍ତୁ ବସ୍ତୁଟି ଉପରକୁ ଗତି କରୁଥିବା ବେଳେ ମାଧ୍ୟାକର୍ଷଣ ବଳର ଦିଗ ତଳ ଆଡ଼କୁ ରହିଥାଏ, ବସ୍ତୁ ଉପରକୁ ଗତି କରୁଛି, ତେଣୁ ସେତେବେଳେ ଜି କୁ ବିଯୁକ୍ତାତ୍ମକ ନିଆଯିବ। ଗୋଟେ ବସ୍ତୁକୁ ଉପରକୁ ଫିଙ୍କା ଯାଉଛି, ତାହେଲେ ତାର ପରିବେଗ କମି କମି ଯାଏ, ତେଣୁ ତାର ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଆମେ ବିଯୁକ୍ତାତ୍ମକ ନେବା। ମାଧ୍ୟାକର୍ଷଣ ବଳର ଦିଗ ତଳ ଆଡ଼କୁ ରହିଛି, ବସ୍ତୁ ଉପରକୁ ଗତି କରୁଛି, ତେଣୁ ସେତେବେଳେ ବସ୍ତୁ ଉପରକୁ ଗତି କରୁଥିଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ବିଯୁକ୍ତାତ୍ମକ ନେବା। ଜିର ମୂଲ୍ୟ ପୃଥିବୀ ପୃଷ୍ଠର ଭିନ୍ନ ଭିନ୍ନ ସ୍ଥାନରେ ତଥା ପୃଥିବୀ ପୃଷ୍ଠଠାରୁ ଭିନ୍ନ ଭିନ୍ନ ଉଚ୍ଚତାରେ ଭିନ୍ନ ଭିନ୍ନ ହୋଇଥାଏ। ଜି ଏକ ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ତେଣୁ ତ୍ୱରଣର ଏକକ ମିଟର ପ୍ରତି ସେକେଣ୍ଡ ସ୍କୋୟାର ହେବ ଏହାର ଏକକ ମଧ୍ୟ। ଏବଂ ଜିର ମୂଲ୍ୟ ପୃଥିବୀ ପୃଷ୍ଠର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ। ଜିର ମୂଲ୍ୟ ମେରୁଠାରେ ସର୍ବାଧିକ ହୋଇଥାଏ, କିନ୍ତୁ ବିଷୁବ ରେଖାଠାରେ ଜିର ମୂଲ୍ୟ ପୃଥିବୀ ପୃଷ୍ଠରେ ସର୍ବନିମ୍ନ ହୋଇଥାଏ। ବିଷୁବ ରେଖାଠାରେ କମ, ମେରୁଠାରେ ସର୍ବାଧିକ, ଏବଂ କେନ୍ଦ୍ରଠାରେ ମଧ୍ୟ ଶୂନ ହୋଇଥାଏ। ଏବଂ ଉଚ୍ଚତା ବଢିବା ସହିତ, ପୃଥିବୀ ପୃଷ୍ଠରୁ ବସ୍ତୁର ଉଚ୍ଚତା ବଢିବା ସହିତ ଜିର ମୂଲ୍ୟ କମି କମିଯାଏ। ଆମେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବିଷୟରେ ଜାଣିଲେ, ତାର ପ୍ରତୀକ ନେଉଛୁ ଆମେ ଜି, ଏବଂ ଆଗରୁ ଜାଣିଥିଲେ କ୍ୟାପିଟାଲ ଜି, ଯାହାକୁ କୁହାଯାଏ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ଏ ଦୁଇଟି ମଧ୍ୟରେ କଣ ସମ୍ପର୍କ ରହିଛି ଆମେ ଜାଣିଲେ। ଜି ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ, small letter G, capital G ହେଉଛି ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ଏ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରିବା।
ମନେ କରାଯାଉ ଏମ୍ ବସ୍ତୁତ୍ୱର ଏକ ବସ୍ତୁ ମୁକ୍ତ ଭାବରେ ଭୂପୃଷ୍ଠ ଆଡ଼କୁ ଖସୁଛି, ମୁକ୍ତ ଭାବରେ ପଡୁଛି, ଅର୍ଥାତ୍ ଅନ୍ୟ କୌଣସି ବଳ କାର୍ଯ୍ୟ କରୁନାହିଁ, କେବଳ ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରୁଛି। ତାହେଲେ ବସ୍ତୁ ଉପରେ ଯେଉଁ ତ୍ୱରଣ ସୃଷ୍ଟି ହେଉଛି ତାହା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ବସ୍ତୁଟି କେବଳ ପୃଥିବୀ ପୃଷ୍ଠକୁ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଖସୁଛି। ତାହେଲେ ଏଇ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବା ବଳକୁ ଆମେ F is equal to mg ନେଇପାରିବା। F is equal to mg। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁସାରେ ଆମେ ଜାଣିଛୁ ବଳ ସମାନ ବସ୍ତୁତ୍ୱ ଗୁଣନ ତ୍ୱରଣ। ତ ଏଇ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ମାଧ୍ୟାକର୍ଷଣ ବଳ F is equal to ବସ୍ତୁର ବସ୍ତୁତ୍ୱ M into ବସ୍ତୁରେ ଉତ୍ପନ୍ନ ତ୍ୱରଣ G ହେବ, mg। ଏହାକୁ ପ୍ରଥମ ସମୀକରଣ ରୂପେ ନେବା। ବର୍ତ୍ତମାନ ଏଇ ବସ୍ତୁ ଏବଂ ପୃଥିବୀ ଭିତରେ କାର୍ଯ୍ୟକାରୀ ହେଉଥିବା ବଳକୁ ଆମେ ସାର୍ବଜନୀନ ମହାକର୍ଷଣ ନିୟମ ଅନୁସାରେ ନିର୍ଣ୍ଣୟ କରିବା। ସେଇ ଗୋଟିଏ ବଳକୁ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ ନିର୍ଣ୍ଣୟ କଲା ଏବଂ ଆଉ ଗୋଟେ ଭିନ୍ନ ଧାରାରେ ନିର୍ଣ୍ଣୟ କରିବା। ସେଇ ବଳକୁ ସାର୍ବଜନୀନ ମହାକର୍ଷଣ ନିୟମ ଅନୁସାରେ ସେଇ ବଳର ପରିମାଣ ନିର୍ଣ୍ଣୟ କରିବା। ତାହେଲେ ସାର୍ବଜନୀନ ମହାକର୍ଷଣ ନିୟମ ଅନୁସାରେ ବଳ F is equal to capital G into capital M into small m by d square। ମହାକର୍ଷଣ ନିୟମ ଅନୁସାରେ ଏହି ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ମହାକର୍ଷଣ ନିୟମ ଅନୁସାରେ ନିର୍ଣ୍ଣୟ କଲା, ଆମେ ପାଇବା F is equal to G into capital M into small m by d square। ଏଠାରେ ଗୋଟିଏ ବଳକୁ ଆମେ ଦୁଇଟି ଭିନ୍ନ ଧାରାରେ ପ୍ରକାଶ କରିଛୁ, ତେଣୁ ଏହି ଉଭୟ ବଳର ପରିମାଣ ସମାନ, F ସମାନ, ଉଭୟ ସମୀକରଣ F ସମାନ, ତେଣୁ ବାମ ପାର୍ଶ୍ୱ ସମାନ, ତେଣୁ ଡାହାଣ ପାର୍ଶ୍ୱ ମଧ୍ୟ ସମାନ। ତେଣୁ ଏଇ ଦୁଇ ସମୀକରଣକୁ ନେଇ ଆମେ ଗୋଟିଏ ସମୀକରଣ ଲେଖିପାରିବା। ସମୀକରଣ 1 ଏବଂ 2 ଦ୍ୱୟକୁ ଏକତ୍ର କଲେ ଆମେ ପାଇବା mg is equal to capital G into capital M into m small m by d square। Mg is equal to ଆମେ ପାଇଲେ G into capital M into small m by d square। F F ସମାନ, ତେଣୁ ବାମ ପାଖ ସମାନ, ତେଣୁ ଡାହାଣ ପାଖ ମଧ୍ୟ ସମାନ ହେବ। ଏଠାରେ M କଣ? M ହେଉଛି ପୃଥିବୀର ବସ୍ତୁତ୍ୱ, ସ୍ମଲ m ଆମେ ଜାଣିଛୁ ବସ୍ତୁର ବସ୍ତୁତ୍ୱ। D କଣ? D ହେଉଛି ପୃଥିବୀର କେନ୍ଦ୍ର ଠାରୁ ବସ୍ତୁର ଦୂରତା। D ହେଉଛି ପୃଥିବୀର କେନ୍ଦ୍ର ଠାରୁ ବସ୍ତୁର ଦୂରତା D। ଯଦି ବସ୍ତୁଟି ପୃଥିବୀ ପୃଷ୍ଠରେ ଅଛି, ପୃଥିବୀ ପୃଷ୍ଠରେ ମନେକର ବସ୍ତୁଟି ଅବସ୍ଥାନ କରୁଛି, ଯେପରିକି ଚିତ୍ର ଦେଖ, ଏଠାରେ ବସ୍ତୁଟି ପୃଥିବୀ ପୃଷ୍ଠରେ ରହିଛି, ତାହେଲେ ଏଇ ବସ୍ତୁ ଏବଂ ପୃଥିବୀର କେନ୍ଦ୍ର ମଧ୍ୟରେ ଥିବା ଦୂରତା D ପୃଥିବୀର ବ୍ୟାସାର୍ଦ୍ଧ ସହିତ ସମାନ ହେବ। ଏ ବସ୍ତୁର ଦୂରତା ପୃଥିବୀର କେନ୍ଦ୍ର ଠାରୁ ପୃଥିବୀର ବ୍ୟାସାର୍ଦ୍ଧ ସହିତ ସମାନ ହେବ, ଅର୍ଥାତ୍ ବସ୍ତୁଟି ପୃଥିବୀ ପୃଷ୍ଠରେ ଥିଲେ D is equal to R ହେବ। ବର୍ତ୍ତମାନ ଆମେ ତୃତୀୟ ସମୀକରଣକୁ ଦେଖିବା। ତୃତୀୟ ସମୀକରଣରେ ଆମେ ଯଦି ବସ୍ତୁଟି ପୃଥିବୀ ପୃଷ୍ଠରେ ଅଛି, D ଜାଗାରେ ଆମେ R ନେବା, ଅର୍ଥାତ୍ D square ଜାଗାରେ R square ନେବା। ତୃତୀୟ ସମୀକରଣକୁ ଆଉ ଟିକେ ଲକ୍ଷ୍ୟ କଲେ ଦେଖିବା, ଉଭୟ ପାର୍ଶ୍ୱରେ M ଗୁଣନ କରାହେଇଛି, mg ମାନେ M into G, M ଏଠିରେ ମଧ୍ୟ ଗୁଣନ କରାହେଇଛି ଏବଂ ଡାହାଣ ପାର୍ଶ୍ୱରେ ମଧ୍ୟ ସ୍ମଲ m ଗୁଣନ କରାହେଇଛି। M କୁ ବାଦ ଦେଲେ ଅବଶିଷ୍ଟ ସମାନ ହେବ, ଅର୍ଥାତ୍ ଆମେ ସେତେବେଳେ ପାଇବା ସମୀକରଣ 3ରେ D is equal to R ନେବା ଏବଂ ଉଭୟ ପାର୍ଶ୍ୱରେ M କୁ ବାଦ ଦେବା, ତାହେଲେ ଆମେ ପାଇବା G is equal to capital G into M by D square। M M ବାଦ ଦେଲେ G is equal to ପାଇବା ସ୍ମଲ ଲେଟର G ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ G is equal to ପାଇବା ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ ଗୁଣନ ପୃଥିବୀର ବ୍ୟାସ, ପୃଥିବୀର ବସ୍ତୁତ୍ୱ ଗୁଣନ ପୃଥିବୀର ବ୍ୟାସାର୍ଦ୍ଧ। ଏହା ହେଉଛି G ଏବଂ G ମଧ୍ୟରେ ସମ୍ପର୍କ, ମାଧ୍ୟାକର୍ଷଣ ଜନିତ ତ୍ୱରଣ G ଏବଂ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ କ୍ୟାପିଟାଲ G ମଧ୍ୟରେ ଏହା ହେଉଛି ସମ୍ପର୍କ। ଚତୁର୍ଥ ସମୀକରଣ ଆମେ G ଏବଂ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଏବଂ ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ ବା ସ୍ଥିରାଙ୍କ କ୍ୟାପିଟାଲ ଜି ମଧ୍ୟରେ ସମ୍ପର୍କ ପାଇଲେ। ଏହି ସମ୍ପର୍କରୁ ମଧ୍ୟ ଆମେ ପୃଥିବୀ ପୃଷ୍ଠର ବିଭିନ୍ନ ସ୍ଥାନରେ ଜିର ମୂଲ୍ୟ କାହିଁକି ଅଲଗା ଅଲଗା ତାହା ବୁଝିପାରିବା। ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, ମେରୁଠାରେ ଅଧିକ, ବିଷୁବରେଖାଠାରେ କମ। କାହିଁକି କମ ହୋଇଥାଏ, ବର୍ତ୍ତମାନ ଆମେ ତାହା ଆଲୋଚନା କରିବା, ଏହି ସମୀକରଣ ସାହାଯ୍ୟରେ ବୁଝିପାରିବା। ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ ସମୀକରଣକୁ ଦେଖିଲେ ଜାଣୁଛୁ ଆମେ ଆର ଉପରେ ନିର୍ଭର କରୁଛି। ଜି ଆର ସ୍କୋୟାର ସହିତ ପ୍ରତିଲୋମାନୁପାତୀ ଅଟେ। ତେଣୁ ଆର ବଢିଲେ, ପୃଥିବୀର ବ୍ୟାସାର୍ଦ୍ଧ ବଢିଲେ ଜିର ମୂଲ୍ୟ କମିଯିବ। ଆଉ ଆଗରୁ ଆମେ ଜାଣିଛୁ, ପୃଥିବୀ ସମ୍ପୂର୍ଣ୍ଣ ଗୋଲକ ନୁହେଁ, ଏହା ମେରୁ ନିକଟରେ ଚେପ୍ଟା। ତେଣୁ ମେରୁ ନିକଟରେ ପୃଥିବୀର ବ୍ୟାସାର୍ଦ୍ଧ ଆର କମ ହେବ। ଆର କମ ହେଲେ ଜିର ମୂଲ୍ୟ ନିଶ୍ଚିତ ଭାବରେ ଅଧିକ ହେବ। ଜିଏମ ରେ ହରଣ କରୁଥିବା ସଂଖ୍ୟା ଗୋଟେ ବଡ଼ ସଂଖ୍ୟା ହେଇଗଲା, ତ ସେଥିଲାଗି ଜି କମ, ଜିର ମୂଲ୍ୟ, ଆର ର ମୂଲ୍ୟ କମିଯିବ, ବ୍ୟାସାର୍ଦ୍ଧ କମ ହେବ। ଆର ଯଦି କମିଲା ତାହେଲେ ଜିର ମୂଲ୍ୟ ଅଧିକ ହେବ। ବ୍ୟାସାର୍ଦ୍ଧ କମି ଯାଉଛି, ଗୋଟେ ଛୋଟ ସଂଖ୍ୟା ଦ୍ୱାରା ହରଣ କଲା ଆମେ, ତେଣୁ ଜିର ମୂଲ୍ୟ ଅଧିକ ହେବ। ମେରୁଠାରେ ଏଥିପାଇଁ ଅଧିକ ହୋଇଥାଏ। ବିଷୁବରେଖା ନିକଟରେ ଜିର ମୂଲ୍ୟ କମ ହୋଇଥାଏ। କାହିଁକି କମ ହୋଇଥାଏ? ବିଷୁବରେଖା ନିକଟରେ ବ୍ୟାସାର୍ଦ୍ଧ ଅଧିକ ହେବ, ଆର ଅଧିକ ହେବ। ଏଠାରେ ମନେକର ପୃଥିବୀର କେନ୍ଦ୍ର ରହିଛି, ତ ବ୍ୟାସାର୍ଦ୍ଧ ଆର ଏଠାରେ ବିଷୁବରେଖାଠାରେ ଅଧିକ। ଆର ବୃଦ୍ଧି ପାଇଲା, ତେଣୁ ଆର ସ୍କୋୟାର ମଧ୍ୟ ବୃଦ୍ଧି ପାଇବ, ତେଣୁ ଜିର ମୂଲ୍ୟ କମିଯିବ। ଏ କାରଣ ଯୋଗୁଁ ବିଷୁବରେଖାଠାରେ କମ ହୋଇଥାଏ ମାଧ୍ୟାକର୍ଷଣ ତ୍ୱରଣର ମୂଲ୍ୟ ଏବଂ ମେରୁଠାରେ ଅଧିକ ହୋଇଥାଏ। ଜିର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଏଥିପାଇଁ ଯେଉଁ ସମୀକରଣଟି ବ୍ୟବହାର କରିବା ତାହେଲେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି is equal to ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ କ୍ୟାପିଟାଲ ଜି ଇଣ୍ଟୁ ପୃଥିବୀର ବସ୍ତୁତ୍ୱ ଏମ୍ ବାଇ ଆର୍ ସ୍କୋୟାର। ଏହି ସମୀକରଣରେ ଆମେ ସମୀକରଣ 4ରେ ଜିର ମୂଲ୍ୟ ସ୍ଥାପନ କରିବା, ଯାହାକି 6.7 into 10 to the power minus 11 newton into meter square by kilogram square। ଜିର ମୂଲ୍ୟ ଆଗରୁ ଆମେ ଜାଣିଛୁ। ପୃଥିବୀର ବସ୍ତୁତ୍ୱ ହେଉଛି 6 into 10 to the power 24 kilogram, capital M ଜାଗାରେ ସ୍ଥାପନ କରିବା ଏବଂ ପୃଥିବୀର ବ୍ୟାସାର୍ଦ୍ଧ ହେଉଛି 6.4 into 10 to the power 8 meter। ଆର ଜାଗାରେ ତାହାକୁ ସ୍ଥାପନ କରିବା, ତାର ସ୍କୋୟାର ନେବା, 6.4 into 10 to the power 8 ମିଟରର ସ୍କୋୟାର ନେବା। ସମୀକରଣ ଯେଉଁ ସମୀକରଣଟି ବ୍ୟବହାର କରିବା ତାହେଲେ G into G is equal to GM by R square। ମୂଲ୍ୟ ଗୁଡ଼ିକ ଆମେ ସ୍ଥାପନ କଲା। କ୍ୟାପିଟାଲ ଜି ସ୍ଥାନରେ ଆମେ 6.7 into 10 to the power minus 11 newton into meter square by kilogram square। ପୃଥିବୀର ବସ୍ତୁତ୍ୱ କ୍ୟାପିଟାଲ ଏମ୍ ଅଟେ, ଏଇଟା ହେଉଛି ଏହାର ମୂଲ୍ୟ ହେଉଛି 6 into 10 to the 24 kilogram ଏବଂ ଆର ର ମୂଲ୍ୟ ହେଉଛି 6.4 into 10 to the 8 meter, ତାର ସ୍କୋୟାର ନେବା, 6.4 into 10 to the power 8 meter whole square। ଏବଂ ଏହାକୁ ଯଦି ଆମେ ସମାଧାନ କରିବା ତାହେଲେ ପାଇବା ଜି ର ମୂଲ୍ୟ 9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ଏହା ହେଉଛି ପୃଥିବୀ ପୃଷ୍ଠରେ ଜି ର ହାରାହାରି ମୂଲ୍ୟ। ଜି ର ପୃଥିବୀ ପୃଷ୍ଠରେ ହାରାହାରି ମୂଲ୍ୟ ହେଉଛି 9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର। କିନ୍ତୁ ଅନେକ ସମୟରେ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ସମୟରେ କାଲକୁଲେସନ ବା ଗଣନାକୁ ବା ସମାଧାନ କରିବାକୁ ସହଜ କରିବା ପାଇଁ ଜିର ମୂଲ୍ୟ 10 ମିଟର ପ୍ରତି ସେକେଣ୍ଡ ସ୍କୋୟାର ନେଇ ସମାଧାନ କରିବାକୁ କୁହାଯାଇଥାଏ। ଯଦି ଗାଣିତିକ ପ୍ରଶ୍ନର ସମାଧାନ କଲା ବେଳେ ଜିର ମୂଲ୍ୟ ଦିଆଯାଏ ନାହିଁ, ତାହେଲେ ଆମେ ମନେ ରଖିଥିବା ଜିର ମୂଲ୍ୟ ସେତେବେଳେ 9.8 ମିଟର ପ୍ରତି ସେକେଣ୍ଡ ସ୍କୋୟାର ନେବା। ଯଦି ଜିର ମୂଲ୍ୟ ଦିଆଯାଇଛି ପ୍ରଶ୍ନରେ, G is equal to 10 meter ପ୍ରତି ସେକେଣ୍ଡ ସ୍କୋୟାର ନେଇ ସମାଧାନ କରିବାକୁ କୁହାଯାଇଛି, ସେତେବେଳେ ଆମେ ଜିର ମୂଲ୍ୟ 10 ମିଟର ପ୍ରତି ସେକେଣ୍ଡ ସ୍କୋୟାର ନେଇ ସମାଧାନ କରିବା। ଏଥିସହିତ ଏ ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।